ସ୍ୱାମୀ ଏମିତି ଅବସ୍ଥାରେ ପଡ଼ିକି ରହିବେ, ମୋ ଛୁଆ ମରିଯିବେ, ମୁଁ ବି ତାଙ୍କ ସାଙ୍ଗରେ ମରିଯିବି। ଏ ସଂସାରରେ ଆମେ ରହିପାରିବୁନୁ। ଆମକୁ ଅନୁରୋଧ କରୁଛୁ, ସରକାର ଆମକୁ କିଛି ସାହାଯ୍ୟ, ମୋ ସ୍ୱାମୀକି ଭଲ କରିଦିଅନ୍ତୁ। ଏତିକି ମୋର ଗୁହାରି। ଆପଣଙ୍କ ପାଦ ତଳେ ହାତ ପତେଇକି ମୁଁ ଭିକ୍ଷା ମାଗିଲା ସେମାନେ ମାଗୁଛି। ମୋ ଛୋଟ ଛୋଟ ଛୁଆ ଦୁଇଟା, ମୋ ସ୍ୱାମୀ, ଏଇ 2 ଜଣ 3 ଜଣଙ୍କୁ ରକ୍ଷା କର। ଏ ସରକାର, ମୋ 3 ଜଣ ପରିବାରକୁ ରକ୍ଷା କର। ସଂସାରରୁ ନହେଲେ ଭାସି ଯାଉଛୁ ଆମେ। ଆମ ଘରେ ଦାନା ନାହିଁ। ମୋ ଛୋଟ ଛୋଟ ଛୁଆ ଦୁଇଟା ଖାଇବାକୁ ପାଉନାହାନ୍ତି, ମୋ ସ୍ୱାମୀ ବି ଖାଇବାକୁ ପାଉନି।
ଏ ହେଉଛନ୍ତି ଜଳଧର ମଳିକ, ବୟସ 40 ବର୍ଷ। ଘର ହେଉଛି ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ହଳଦୀଗଡ଼ିଆ ଗ୍ରାମରେ। ଜଣେ ଦିନମଜୁରିଆ ଭାବେ ଯାହା ରୋଜଗାର କରନ୍ତି, ସେଥିରେ ଘରର ସ୍ତ୍ରୀ, ପିଲା ଓ ବୁଢ଼ୀ ମାର ଗୁଜୁରାଣ ମେଣ୍ଟେ। କିନ୍ତୁ ବିଧିର ବିଧାନ ବଡ଼ ବିଚିତ୍ର। କରୋନା ମହାମାରୀ ବେଳେ ଜଳଧରଙ୍କର ଆର୍ଥିକ ଅବସ୍ଥା ଭୁଶୁଡ଼ି ଯାଇଥିଲା। ଏପରିକି ଦୁଇ ଓଳି ଦୁଇ ମୁଠା ଖାଇବାକୁ ଗାଁ ଦାଣ୍ଡରେ ହାତ ପତାଇବାକୁ ପଡ଼ିଥିଲା ଜଳଧରଙ୍କୁ। ଆଉ ଠିକ୍ ସେହି ସମୟରେ ଜଳଧରଙ୍କ ପାଟିରେ ଏକ ଘା ହୋଇଥିଲା। ଅର୍ଥର ଅଭାବରୁ ଠିକ୍ ଭାବେ ଚିକିତ୍ସା ନ ମିଳିବାରୁ ଘା ଧୀରେ ଧୀରେ ବଢ଼ିବାକୁ ଲାଗିଲା ଏବଂ ପରୀକ୍ଷା ପରେ ଜଣାପଡ଼ିଲା ଜଳଧରଙ୍କୁ ମୁଖ କର୍କଟ ହୋଇଛି। ଏବେ ଅର୍ଥ ସାଜିଛି ଜଳଧରଙ୍କ ଚିକିତ୍ସା ପାଇଁ ବଡ଼ ବାଧକ। ଜଳଧରଙ୍କ ପାଖରେ ନା ଅଛି କିଛି ସହାୟତା, ନା ଅଛି କୌଣସି ସରକାରୀ ସୁବିଧା।
ଜଳଧର ମଳିକ।
କ'ଣ ହେଇଥିଲା?
କର୍କଟ ରୋଗ। ତାପରେ ମୁଁ ଭାଇ ମୋ କଷ୍ଟ ସହିପାରୁନାହିଁ ଆଉ। ତାପରେ ମୁଁ ବହୁତ ବିନ୍ଧା ଛିଟିକା ହୋଇଛି। ତାପରେ ମୋତେ କିଛି ଦିଅନ୍ତୁ ଏ ସରକାର, ମୋତେ ବଞ୍ଚେଇ ଦିଅ, ନହେଲେ ମୁଁ ଇଚ୍ଛା ମୃତ୍ୟୁ ନେଇଯିବି, ନହେଲେ ମୋ ଛୁଆ ପିଲା ଭାସିଯିବେ।
ତେବେ ସେ ବର୍ତ୍ତମାନ ସରକାରୀ ସହାୟତା ଅପେକ୍ଷାରେ ରହିଛନ୍ତି। ଯାଜପୁର ପ୍ରଶାସନ, ସ୍ଥାନୀୟ ସାଂସଦ ଏବଂ ବିଧାୟକଙ୍କ ସାହାଯ୍ୟର ହାତ ବଢ଼ାନ୍ତୁ ବୋଲି ସାଧାରଣରେ ଦାବି କରାଯାଇଛି।
Ex service, Central Reserve Police Force। ନାଁ ମୋର ରାମଚରଣ ନାଥ, ଘର ଆମର ହଳଦୀଗଡ଼ିଆ। ମୁଁ ଏଇ ଯେଉଁ ପିଲାଟି ଏଠି ବେମାର ପଡ଼ିଛି, କ୍ୟାନ୍ସରରେ ପୀଡ଼ିତ ଅଛି, ମୁଁ ତାଙ୍କ ଘର ପାଖରେ ମୋର ଘର। ସେ ଆଜି ବହୁତ ଦିନ ବେମାର ପଡ଼ିଛି। ତାକୁ କିଛି ସରକାରୀ ସାହାଯ୍ୟ ମିଳୁ। କଲେକ୍ଟରଙ୍କୁ, ବିଧାୟକଙ୍କୁ, ହଁ, ଆମେ ନିବେଦନ କରୁଛୁ କି ତାଙ୍କୁ କିଛି ସାହାଯ୍ୟ ମିଳୁ। ତା ଛୋଟ ଛୋଟ ପିଲା ଦୁଇଟି ଅଛନ୍ତି, ସିଏ କେମିତି ଭଲ ଭଲ ହେଇକି ତାଙ୍କ ପିଲାଙ୍କ ପ୍ରତିପୋଷଣ କରିପାରିବ। ଆଉ ସେ ପିଲାଙ୍କୁ ଏକଦମ ଛୋଟ ଛୋଟ ପିଲା, ତାର ଜମି ବାଡ଼ି ଗୁଣ୍ଠ ବିଶ୍ବା କିଛି ନାହିଁ। ସିଏ ଗୋଟେ ଅନାବାଦୀ ପ୍ଲଟ୍ରେ ଘର ଖଣ୍ଡେ କରିକି ଏଠି ଅଛି। ହଁ, ତାକୁ ଟିକେ ସରକାର ସାହାଯ୍ୟ ଦିଅନ୍ତୁ। ଆମେମାନେ ଆପଣଙ୍କୁ ନିବେଦନ କରୁଛୁ, ହଁ, ଗାଁ ତରଫରୁ କରୁଛୁ। ହଁ, ଆମର ଏସବୁ ପତ୍ରକାରମାନେ ଆସିଛନ୍ତି, ତାଙ୍କ ଆଗରେ ମଧ୍ୟ ଆପଣଙ୍କୁ ଜଣାଉଛୁ। ହଁ, ଆପଣ ଆକୁ ଟିକେ ଦୃଷ୍ଟିରେ ରଖି ସେ ପିଲା କେମିତି ଭଲ ହେବ ଆଉ ତା ପିଲା ପ୍ରତିପୋଷଣ କରିପାରିବ, ସେଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଏଇ ଆମର ଆପଣଙ୍କୁ ବିନତି ନିବେଦନ।
କୋରେଇରୁ ପ୍ରହ୍ଲାଦ ଦେଉଙ୍କ ରିପୋର୍ଟ, ଜନତା ଟାଇମ୍ସ।